ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୋର କିଚେନ୍ରୁ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଗୋଟା ବାଇଗଣ ମସଲା ଦିଆ ଭଜା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ କଢ଼େଇ ବସେଇବା। ମୁଁ ଫର୍ଚୁନ୍ର ସୋରିଷ ତେଲ ନେଇଛି। ପ୍ରଥମେ ଆମେ ମସଲାଟା ବନେଇବା, ତାପରେ ଆମେ ପୁର ତାକୁ ଦେବା। ଅଳ୍ପ ତେଲ ନେବେ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଅଳ୍ପ କିଛି ଜିରା ଦେବା। ଦେଖନ୍ତୁ, ଜିରାଟାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଜିରାଟା ଫୁଟି ଆସିଲେ ଆମେ ଏଥିରେ, ଦେଖନ୍ତୁ, ମୁଁ ବହୁତ ସାରା ପିଆଜ କାଟିକି ରଖିଛି, ସେଥିରେ ଆଡ଼୍ କରିବା। ପିଆଜଟାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ଆଜି ମୁଁ ଏସବୁ ପ୍ରସ୍ତୁତ କରୁଛି ଗୋଟେ ପଖାଳ ଥାଳି ପାଇଁ। ଆଜିର ମେନୁରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ସେଠି ଭିତରେ ପିଆଜଟା ବି ଭଜା ହେଇଯିବ ଭଲ ଭାବରେ। ଆଜିର ଇଏରେ ଦେଖନ୍ତୁ, ଆଜି ଗୋଟା ବାଇଗଣ ଭାଜିବା ଆଉ ମାଛ ବି ଫ୍ରାଏ କରିବା, ତା ସହିତ ଶାଗ ବି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଗୋଟେ ଶାଗ ପୀଠଉ ଦେଇକି ଭଜା। ଆପଣମାନେ ଶାଗରେ ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଶାଗ ପୀଠଉ ଦେଇକି ତାୱା ଭଜା ଖାଇଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ପିଆଜଟାକୁ ଆମେ ଗୋଟେ 2-3 ମିନିଟ୍ ଛାଡ଼ିଦେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭଲ ଭାବରେ ହେଇଗଲାଣି। ଏଥିରେ ମୁଁ କିଛି କାଟିକି ରଖିଛି ଅଳ୍ପ କିଛି ରସୁଣ, ସେଥିରେ ଆଡ଼୍ କରିବି, ମାନେ ଜଷ୍ଟ ଫ୍ଲେଭର୍ ପାଇଁ। ସେ ରସୁଣଟାକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଲା ପରେ ମୁଁ ଏଥିରେ ଟମାଟୋ, କଞ୍ଚା ଲଙ୍କା ପ୍ୟୁରି ଟାଇପ୍ର ମାନେ ଛେଚିକି ରଖିଛି। ଆପଣ କାଟିକି ରଖିଲେ ବି ଚଳିବ, କିନ୍ତୁ ବାଟିକି ଦେବେନି, ଏମିତି ଦରଦରା ପେଷ୍ଟ କରିକି ତାକୁ ଆପଣମାନେ ଏଥିରେ ଆଡ଼୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସେଇଟା ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏଥିରେ ଆମେ ଏମିତି ବାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆପଣ ଆପଣଙ୍କର ବାଇଗଣର କ୍ୱାଣ୍ଟିଟି ଅନୁସାରେ ମସଲା ବନେଇବେ। ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଟମାଟୋଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା ଧନିଆ ଗୁଣ୍ଡ ଏସବୁ ଆଡ଼୍ କରିପାରିବେ। ମୁଁ ଆଜି ବେଶୀ ସ୍ପାଇସି ବନେଇବିନି ଏଟାକୁ, ଯେହେତୁ ଖରା ଦିନ, ଯେତେ ସିମ୍ପଲ୍ ଖାଇବା ସେତେ ଭଲ। ଦେଖିପାରୁଥିବେ, ଏବେ ଟମାଟୋଟା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ମସଲାକୁ ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ବି ପକାଇବା। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ଆଉ ତା ସହିତ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବି। ଦେନ୍ ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ନେବା, ଆଉ ଗୋଟେ ମିନିଟ୍ ଟାଇମ୍ ଲାଗିବ। ମସଲାଟା ଆମର ଭଲ ଭାବରେ ହେଇଗଲା ପରେ କାଟି ରଖିଥିବା ବାଇଗଣରେ ଆମେ ମସଲା ପୁର ପୂରେଇବା, ତାପରେ ଆକୁ ଫ୍ରାଏ କରିବା। ଦେଖିପାରୁଥିବେ, ଆମର ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ସବୁ ବାଇଗଣ ଯାକ ପୁର ଦେଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆକୁ କେମିତି ଫ୍ରାଏ କରିବା। ଠିକ୍ ଅଛି ସାଙ୍ଗମାନେ? ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏମିତି ଆ ଭିତରେ ପୁର ଦେଇ ଦେଇଛେ। ଏପଟେ ମଧ୍ୟ ତେଲ ଗରମ କରୁଛି। ଆକୁ ଆମେ ଦୁଇ ଦୁଇଟା ଦୁଇ ଦୁଇଟା ଆଡ଼୍ କରିକି ଆକୁ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ଠିକ୍ ଅଛି ସାଙ୍ଗମାନେ? ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦୁଇଟା ମସଲା ଅଲରେଡ଼ି ପକାଇ ଦେଇଛି। ଆକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଭାଜି ନେବା। ସେଥି ଭିତରେ ଆମେ ବଳକା ଥିବା ବାଇଗଣକୁ ପୁର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଗୋଟା ବାଇଗଣ ଭଜା। ଏବେ ମୁଁ ଅଲରେଡ଼ି ଆଉ ଗୋଟେ ପ୍ୟାନ୍ ବସାଇ ସାରିଛି। ଏଥିରେ ଆମେ ଏବେ ମାଛ ଫ୍ରାଏ କରିବା। ସିମ୍ପଲ୍ ମାଛ ଆମେ ଫ୍ରାଏ କରିବା। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ରେସିପିକୁ ଆପଣମାନେ ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ମାଛ ବି ଫ୍ରାଏ କରିଦେବା। ପ୍ୟାନ୍ ବି ଆଉ ଟିକେ ପରେ ଗରମ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ କଟା ମାଛ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଟିକେ ନେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଆମକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ପଖାଳ ସାଙ୍ଗରେ ଯଦି ମାଛ ଭଜା ନଥିବ ଆଜ୍ଞା, କ'ଣ ସେ ଖରାଦିନ ପଖାଳ ଭଳିଆ ଲାଗିବ? ଦହି ଟିକେ, ମାଛ ଟିକେ, ଶାଗ ଟିକେ, ଏସବୁ ଥିଲେ ହିଁ ପଖାଳ ସାଙ୍ଗକୁ ପଖାଳ ଖାଇବାଟା ଜମିବ ନାହିଁ। ସାଙ୍ଗମାନେ, କ'ଣ କହୁଛନ୍ତି? ଆଉ ଆପଣମାନଙ୍କୁ କ'ଣ କ'ଣ ପଖାଳ ସହିତ ପସନ୍ଦ, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଆମେ ଏଥିରେ ମାଛ ଯାକ ସାଇଜ୍ କରି ଭାଜିଦେବା। ଦେଖନ୍ତୁ, ମାଛ ଯାକ ଭଜା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ଅଲରେଡ଼ି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆଉ ଗୋଟେ ପଟ ଏବେ ଭାଜି ନେଲା ପରେ ଆଉ ବଳକା ଥିବା ମାଛକୁ ଭାଜିଦେବି। ତାପରେ ପ୍ରସ୍ତୁତ କରିବି ଶାଗର ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ଭାବୁଛି ନୂଆ ଲାଗିବ। ଦେନ୍ ରେସିପିଟା ଦେଖନ୍ତୁ ଆଉ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଶାଗରେ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ଦେବି ଶାଗରେ, ଯେଉଁଟାକି ଶାଗରେ ଚାଉଳ ଚୁନା ଦେଇକି ପିଠଉ ଦେଇକି ଆମେ ଭାଜିବା। ଆଜି ଆପଣମାନଙ୍କୁ ମୁଁ ବେସିକାଲି ଗୋଟେ ପଖାଳ ଥାଳି ସର୍ଭ କରିବାକୁ ଯାଉଛି, ଯେଉଁଥିରେ କି ଗୋଟା ବାଇଗଣ ମସଲା ଭଜା, ମାଛ ଭଜା, ଶାଗ ଭଜା, ସାଲାଡ଼, ମୁଁ ଏମିତି କିଛି ଆପଣମାନଙ୍କୁ ଆଜି ମୋର ଗୋଟେ ପଖାଳ ଥାଳି ଆପଣମାନଙ୍କ ସହିତ ଆଜି ମୁଁ ରେସିପି ସେୟାର କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ମୋର ଅଲରେଡ଼ି ଗୋଟେ ଥର ମାଛ ଭଜା ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଯାହା ବାକି ଥିଲା ମାଛ, ମୁଁ ତାକୁ ବି ଅଲରେଡ଼ି ପକାଇ ଦେଇଛି। ଭଲ ଭାବରେ ଭାଜିଲା ପରେ ମୁଁ ଶାଗର ବି ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ମଧ୍ୟ ଫ୍ରାଏ ହେଇଯାଇଛି। ତାପରେ ଆମେ ଶାଗ ଭଜା କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଶାଗକୁ କାଟି ନେଇଛି। ଏଥିରେ ଆମେ ପ୍ରଥମେ ଆଡ଼୍ କରିବା ଚାଉଳ ଚୁନା। ଶାଗର ପରିମାଣକୁ ଦେଖିକି ଆପଣ ଚାଉଳ ଚୁନା ଆଡ଼୍ କରିବେ। ଯଦି ଆପଣ ସେଇଥିରେ ଏମିତି ଚାଉଳର ଚୁନା ମିଳୁନଥିବ, ଦେନ୍ ଆପଣ କ'ଣ କରିବେ, ଅରୁଆ ଚାଉଳକୁ ବତୁରେଇ ଦେଇକି ସେଇଟାକୁ ଅଳ୍ପ ସମୟ ପରେ ବାଟି ନେବେ। ଏଥିରେ ଆମେ ଟିକେ ଆଡ଼୍ କରିବା ଲଙ୍କାଗୁଣ୍ଡ, କାଟି ରଖିଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଆମେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିବା। ଟିକେ ଗୋଟା ଜିରା, ଅଳ୍ପ ଟିକେ ଗୋଟା ଜିରା ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଏହି ସମୟରେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଆକୁ ଆମେ ବେଶୀ ବି ପାଣି ଦେବାନି। ଦେଖିବେ, ଶାଗର ପାଣିରେ ଯଦି ଆପଣ ଯେଉଁ ଶାଗ ଧୋଇଥିବେ ନା, ସେ ପାଣିରେ ଯଦି ହେଇଯାଉଛି ଭଲ କଥା, ନହେଲେ ଏଥିରେ ଅଳ୍ପ ଅଳ୍ପ ଏମିତି ପାଣି ଦେଇକି ଆକୁ ଆପଣ ମିଶାଇବା ପାଇଁ ମିଶାଇ ଦେବେ ଭଲ ଭାବରେ। ଦେଖନ୍ତୁ, ଶାଗଟାକୁ ଏମିତି ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ଆର ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ହେଉଛି ଧଳା ରାଶି। ଆମେ ଏଥିରେ ଧଳା ରାଶି କିଛି ଆଡ଼୍ କରିବା।
ଆଉ ତାପରେ ଦେଖିବେ ଆର ସ୍ୱାଦ କେମିତି ଲାଗୁଛି। ଏବେ ଚାଲନ୍ତୁ ପ୍ୟାନ୍ଟାକୁ ପ୍ରଥମେ ଗରମ କରିନେବା, ତାପରେ ଆମେ ଆକୁ ଛୋଟ ଛୋଟ ବଲ୍ ବନେଇବା। ଶାଗର ଆପଣମାନେ ବହୁତ ସାରା, ଯେମିତିକି ଶାଗ ବେସର, ଶାଗ ତରକାରୀ, ଶାଗ ଭଜା, ଶାଗ ଡାଲି ମଧ୍ୟ ଖାଇଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ଶାଗର ନୂଆ ରେସିପି। ନିଶ୍ଚିନ୍ତ ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତେଲ ବି ପକାଇ ଦେଇଛି। ଆକୁ ଆମେ ଏମିତି ହାତରେ ଏମିତି ବନେଇବା ଆଉ ଆକୁ ଏମିତି ରାଉଣ୍ଡ କରିକି ଏମିତି ଭାବରେ ତାୱାରେ ଦେବା। ଆଉ ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, କାରଣ ଶାଗଟା ଟିକେ 5 ମିନିଟ୍ ଲାଗିବ ସିଝିବା ପାଇଁ। ପିଆଜ ବି ଆମେ ଦେଇଛେ ଏଥିରେ। ଏମିତି ଦେଖନ୍ତୁ, ଏବେ ଖୁସ୍ମିତା ଆସିବ ସ୍କୁଲରୁ, ଦେନ୍ ତାକୁ ଗାଧେଇ ପାଧେଇ ଫ୍ରେଶ୍ କଲା ପରେ ଖାଇବା ଆମର ଆଜିର ସ୍ପେଶାଲ ଲଞ୍ଚ। ବାହାରର ଆପଣଙ୍କୁ ଟିକେ ନଏଜ୍ ଆସୁଥିବ, କାରଣ ରାସ୍ତା କାମ ଏବେ ଚାଲିଛି। ଆମେ ଏଇଟାକୁ ଭଲ ଭାବରେ ଏମିତି ଦେଇଦେବା। ଦେଇଦେଲା ପରେ ଆକୁ ଟିକେ ଆମେ ଏମିତି ଘୋଡ଼େଇ ଦେବା। 2ରୁ 4 ମିନିଟ୍ ପାଇଁ ଆକୁ ଏମିତି ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଯିବା, ଦେଖିବା ଖୁସ୍ମିତ ଆସିଲାଣି ନା ନାହିଁ ସ୍କୁଲ।
ହାଏ ସାଙ୍ଗମାନେ।
ଦେଖନ୍ତୁ, ଏବେ ଖୁସ୍ମିତ ସ୍କୁଲରୁ ଆସିଲା। କେମିତି ଖରାରେ ପୁରା ମୋ ପିଲା ଶୁଖି ଯାଇଛି। ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଜି କ'ଣ ଖାଇବ ମୋ ସୁନା? ପଖାଳ।
ପଖାଳ କ'ଣ?
ତମେ ଚାଲ, ଡ୍ରେସ୍ ଚେଞ୍ଜ କର, ଗାଧା ପାଧା କର,